ପିଲାମାନେ ଦେଖ, ଆମେ ଷ୍ଟାଟିଷ୍ଟିକ୍ସର କେନ୍ଦ୍ରୀୟ ପ୍ରବଣତାର ମାପ କଥା ଆମେ ପଢ଼ୁଛୁ। ଆଗରୁ ତୁମମାନେ ମଧ୍ୟମା ମାଧ୍ୟମାନ ପଢ଼ି ସାରିଛ। ଆଜି ତୃତୀୟ ପ୍ରକାର ଏକ ମାପ, ଯେଉଁଟା ତୁମର ଗରିଷ୍ଠକ MO ବିଷୟରେ ଟିକେ ଜାଣିବା। ତ ଗରିଷ୍ଠକ ହେଉଛି, ଦେଖ, ସର୍ବାଧିକ ବାରମ୍ବାରତା ବିଶିଷ୍ଟ ଲବ୍ଧାଙ୍କ ବା ଲବ୍ଧାଙ୍କ ମାନ। ଅର୍ଥାତ୍ ଗୋଟେ ତଥ୍ୟାବଳୀରେ ସବୁଠାରୁ ବେଶୀ ଥର ଥିବା ଲବ୍ଧାଙ୍କକୁ ଆମେ କହୁଛୁ ଗରିଷ୍ଠକ। ହେଲା, ସେଟା ଗୋଟିଏ ହେଇପାରେ, ଏକାଧିକ ବି ହେଇପାରେ କିମ୍ବା ଗରିଷ୍ଠକ ନଥାଇ ବି ପାରେ। ଦେଖିନିଅ। ତ ପ୍ରଥମେ ତୁମେ ଏକ୍ଜାମ୍ପଲ୍ 1। ଏଥିରେ ଆମର ତଥ୍ୟାବଳୀରେ 4, 2, 6, 4, 4 ଆଉ 0 ଦିଆହେଇଛି। ଦେଖୁଛ, 4, 2, 6, 4, 4, 0। ତ ଏ ଭିତରୁ 4 ତିନି ଥର ଅଛି, ଅର୍ଥାତ୍ ସର୍ବାଧିକ ବାର ତିନି ଥର 4 ଅଛି। ତେଣୁ ଆମେ ମୋଡ଼ ଲେଖିବା 4। ଦେଖ, 2 ନମ୍ବର ଏକ୍ଜାମ୍ପଲ୍। 2 ନମ୍ବର ଏକ୍ଜାମ୍ପଲ୍ରେ ଅଛି 3 5 7 3 8 5 8 7। ତୁମେ ଯଦି ୟାକୁ ଦେଖିବ, ଲବ୍ଧାଙ୍କ ମାନକେ ଦେଖିବ, ତାହେଲେ ଆମର 3 କେତେ ଥର ଅଛି ଦେଖ। 1, 2 ଦୁଇ ଥର, 5 ଦୁଇ ଥର, 7 ଦୁଇ ଥର, 8 ବି ଦୁଇ ଥର। ତ ଏଭଳିଆ ପରିସ୍ଥିତିରେ ଆମେ କହିବା MO is ନାହିଁ, MO ନାହିଁ। ତା ଅର୍ଥ ଏ ପାଖରେ ଗରିଷ୍ଠକ ନାହିଁ ବୋଲି କୁହାଯିବ। ହେଲା, ଏଥର ଏକ୍ଜାମ୍ପଲ୍ 3କୁ ଦେଖ, ଯେଉଁଠି ଲେଖା ହେଇଛି ତୁମର 3 6 3 2 5 5 1 3 2 2। ତ 3 କେତେ ଥର ଅଛି ଦେଖ। 1, 2, 3, ତିନି ଥର ଅଛି। 2, 1, 2, ତିନି ଥର। ବାକି 6 ଥରେ, 5 ଦୁଇ ଥର। ତେଣୁ ସବୁଠାରୁ ଅଧିକ ଥର କିଏ ଅଛି? 2 ଆଉ 3। ତେଣୁ ଆମେ MO ଲେଖିବା 2 ଓ 3। ଏଥର ଆସ ଏକ୍ଜାମ୍ପଲ୍ 4। ଏକ୍ଜାମ୍ପଲ୍ 4ରେ ଏଇ ଲାଇନ୍ଟା ତୁମେ ଦେଖୁଛ, ଏଇଟା ହେଉଛି ତୁମର ଲବ୍ଧାଙ୍କ ଆଉ ଏଫ୍ ହେଉଛି ବାରମ୍ବାରତା। ତ ଲବ୍ଧାଙ୍କ 8 ତିନି ଥର ଅଛି, 9 8 ଥର, 10 12 ଥର, 11 15 ଥର, 12 14 ଥର, 13 17 ଥର, 14 12 ଥର, 15 8 ଥର, 16 6 ଥର। ତେଣୁ କିଏ ଅଧିକ ଥର ଅଛି ଦେଖୁଛ? 17 ଥର ଅଛି। କିଏ? 13। ତେଣୁ MO 13 ହେବା। ବେଳେବେଳେ ପିଲାମାନେ ଭୁଲ କରିଦିଅନ୍ତି ଯେ MO equal 17 ଲେଖନ୍ତି। ନାଇଁ, 17 ଥର ଅଛି, ହେଲେ ଲବ୍ଧାଙ୍କ ହେଉଛି 13। ତେଣୁ MO equal to 13 ଲେଖିବ। ପୁଣି ଥରେ ଏକ୍ଜାମ୍ପଲ୍ 5 ଗୋଟେ ଦେଖ। ଏକ୍ଜାମ୍ପଲ୍ 5, ଇନା ବି ତୁମର ଲବ୍ଧାଙ୍କ ଦିଆହେଇଛି ଆଉ ବାରମ୍ବାରତା ଦିଆହେଇଛି। ଦେଖିନିଅ, ଲବ୍ଧାଙ୍କ 5 କେତେ ଥର, 6 ଥର ଦେଖ, 7 ଦେଖ, 8, 9, 10, 11, 12। ତେଣୁ ଦେଖ, ଲବ୍ଧାଙ୍କ 7 25 ଥର ଅଛି, ଲବ୍ଧାଙ୍କ 10 ବି 25 ଥର ଅଛି, ଆଉ ତାଠୁ ଅଧିକ ନାହିଁ। ତେଣୁ ଆମେ MO ଲେଖିବା 7 ଓ 10। MO is equal to 7 ଓ 10। ଏକ ଅନୁଭବରୁ ଏ ତିନିଟା ମାପ ପ୍ରଣାଳୀର ଗୋଟେ ସମ୍ପର୍କ ଲେଖା ହେଇଛି ପିଲେ ଦେଖ। MO is equal to 3 MD minus 2 M। ଏ ସୂତ୍ର ଗୋଟେ ତୁମର ଏକ୍ଜାମ୍ରେ 1 ମାର୍କିଆ ପ୍ରଶ୍ନ ପଡ଼ୁଛି, ଯେନ୍ ଜାଗାରେ MO, MD ଆଉ ଏମ୍ ଭିତରୁ ଦୁଇଟା କଥା ଦିଆହେଇଥିବା, 3 ନମ୍ବରଟା ବାହାର କରିବ। ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ୍ ତୁମ ପାଇଁ ତିଆରି କରାହେଇଛି। ଏକ ତଥ୍ୟାବଳୀର ଗରିଷ୍ଠକ ଯଦି 25, ମାଧ୍ୟମାନ ଯଦି 22 ହେଲେ ମଧ୍ୟମା କେତେ? ଦେଖୁଛ ତ, ତା ଅର୍ଥ MO is equal to 25, M is equal to 22। ଗରିଷ୍ଠକ ମାନେ MO, mode. MO is equal to 25, M is equal to 22। ସୂତ୍ର ଲେଖିବ, MO is equal to 3 MD minus 2 M। ଏମ୍ଓର ମୂଲ୍ୟ ଦେବ, ଏ ପାଖରେ ଆଗରୁ ବି ସାଇଡ଼୍ ଚେଞ୍ଜ ମୁଁ କରିଦେଇଛେ। ଦେଖ, MO is equal to 3MD minus 2M। ତାହେଲେ ଆମକୁ MD ବାହାର କରିବାର ଅଛି, ତେଣୁ 3MD is equal to MO plus A minus 2M ସିଆଡ଼େ ଗଲେ ପ୍ଲସ୍ 2M। ଏମ୍ଓର ମୂଲ୍ୟ 25 ଦିଆହେଇଛି, ଏମ୍ର ମୂଲ୍ୟ 22, 22 ଦୁଣେ 44 ଆଉ 25 ହେଲା 69। ତାହେଲେ MD is equal to 69 by 3 ସମାନ 23। କିଛି ବୁଝିଲ ପିଲେ? ତ ୟାକୁ ନେଇକରି କିଛି ଆମେ ପ୍ରଶ୍ନାବଳୀ କର୍ମା।